ଗତକାଲି ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ଚେନ୍ନାଇକୁ 6 ୱିକେଟରେ ପରାସ୍ତ କରିଛି ଏବଂ ଚେନ୍ନାଇ ଏହି ମ୍ୟାଚ୍କୁ ହାରିବା ପରେ ପ୍ଲେ ଅଫ୍ ରେସ୍ରେ ତାକୁ ଏକ ବଡ଼ ଝଟକା ଲାଗିଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଟସ୍ ଜିତି ଧୋନି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ହେଲେ କୋଲକାତାର ଶାନଦାର ବୋଲିଂ ଯୋଗୁଁ ଚେନ୍ନାଇ ମାତ୍ର 144 ରନ୍ କରିପାରିଥିଲା। ଚେନ୍ନାଇ ପାଇଁ ଋତୁରାଜ ଗାଇକୱାଡ ଏବଂ ଡେଭନ କନୱେ ପାରିକୁ ଭଲ ଆରମ୍ଭ ଦେଇଥିଲେ। ହେଲେ ପରେ ଏହି ସ୍ଲୋ ପିଚରେ ରନ୍ କରିବା ସେତେଟା ସହଜ ହୋଇନଥିଲା, ଯାହାଫଳରେ ଚେନ୍ନାଇ ଏକ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଚେନ୍ନାଇ ପାଇଁ ଡେଭନ କନୱେ 30 ରନ୍ ଏବଂ ଶିବମ ଦୁବେ 48 ରନ୍ର ପାରି ଖେଳିଥିଲେ ଏବଂ ଶେଷରେ ରବୀନ୍ଦ୍ର ଜାଡେଜାଙ୍କ 20 ରନ୍ର ପାରି ବଳରେ ଚେନ୍ନାଇ 144 ରନ୍ ଯାଏ ପହଞ୍ଚିଥିଲା। କୋଲକାତା ସାମ୍ନାରେ 145 ରନ୍ର ଛୋଟ ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ଚେନ୍ନାଇର ଦୀପକ ଚହର ପାୱାର ପ୍ଲେରେ ଶାନଦାର ବୋଲିଂ କରି ତିନୋଟି ୱିକେଟ୍ ନିଜ ନାମରେ କରିଥିଲେ। ମାତ୍ର 33 ରନ୍ ମଧ୍ୟରେ କୋଲକାତାର ତିନି ଜଣ ଖେଳାଳି ଆଉଟ୍ ହୋଇସାରିଥିଲେ। ହେଲେ ଏହାପରେ ନୀତିଶ ରାଣା ଏବଂ ରିଙ୍କୁ ସିଂ ମିଶି 99 ରନ୍ର ଏକ ପାର୍ଟନରସିପ୍ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ଲଗାଇ ଦଳକୁ ଏକ ସହଜ ବିଜୟ ପ୍ରଦାନ କରିଥିଲେ। ମ୍ୟାଚ୍ରେ ରିଙ୍କୁ ସିଂ 54 ରନ୍ ଏବଂ ନୀତିଶ ରାଣା 57 ରନ୍ର ପାରି ଖେଳିଥିଲେ ଏବଂ କୋଲକାତା ଶେଷରେ ଏହି ମ୍ୟାଚ୍କୁ 6 ୱିକେଟରେ ନିଜ ନାମରେ କରିଥିଲା।